ଇଏ ଦେଖନ୍ତୁ, ଘରେ ଆଜି ହେଇଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଅଣା ହେଇଛି। ଆଉ ଚିଙ୍ଗୁଡ଼ିକି ଏବେ ଧୁଆ ଧୁଇ ହେଇକି, ଛଡ଼ା ହେଇକି ଏବେ ରଖାହେଉଛି। ଦେଖନ୍ତୁ, ତା ସାଇଜଟା କେତେ ବଢ଼ିଆ, ପୁରା ମିଡ଼ିୟମ୍ ସାଇଜ୍, କେତେ ସୁନ୍ଦର ଦେଖାଯାଉଛି। ଏବେ ୟାକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିବା। ଏବେ ଏଟାକୁ ମ୍ୟାରିନେଟ୍ କରିବା। ଏବେ ଟିକେ ଅଳ୍ପ ହଳଦୀ ଗୁଣ୍ଡ, ଆଉ ଟିକେ ଦେବି ଲୁଣ, ଆଉ ଟିକେ ଲୁଣ, ଆଉ ଭଲ
ଟିକେ ଦେଇଦେ, ସୋରିଷ ତେଲ ଟିକେ।
ଆଉ ଟିକେ ହାଲକା ସୋରିଷ ତେଲ ଟିକେ ପକେଇଦେବା।
ହେଲା ହେଲା।
ବାସ୍, ଏବେ ଭଲ ଭାବରେ ଏବେ ୟାକୁ ମିକ୍ସ କରିଦେଇକି କିଛି ସମୟ ପାଇଁ ଛାଡ଼ିଦେବା ଏବେ। ଆহ, ଚିଙ୍ଗୁଡ଼ି ବାସ୍ନା କେତେ ବଢ଼ିଆ ଆସୁଛି। ଦେଖନ୍ତୁ, ଏବେ କରେଇଟା ଗରମ ହେଇଗଲାଣି। ଏବେ ଟିକେ ଅଳ୍ପ ସୋରିଷ ତେଲ ଟିକେ ପକେଇଦେବା। ଆଉ ଏଠି ଭାତ ବସିଛି, ଏଠି କ୍ଷୀର ରଖାହେଇଛି, କ୍ଷୀର ବସିଛି। ତେଲଟା ଟିକେ ଗରମ ହେଇଯାଉ, ତାପରେ ଆମେ ମାଛଟାକୁ ଭାଜିଦେବା ଏବେ। ଏ ଦେଖନ୍ତୁ, ମାଛ ଯେଉଁଟା ମ୍ୟାରିନେଟ୍ କରା ରଖା ହେଇଥିଲା, ଏବେ ସେଟାକୁ କରେଇରେ ତେଲଟା ଗରମ ବି ହେଇଗଲାଣି। ଏବେ ଅଳ୍ପ ଅଳ୍ପ କରିକି ଭାଜିଦେବା ଏଠି। ଦେଖନ୍ତୁ, ଭଜା ହେଉଛି ମାଛ, ବଢ଼ିଆ ଦେଖାହେଉଛି। ଏବେ ପୁରା ଭାଜି ହେଇଗଲାଣି, ପୁରା ହେଇଆସିଲାଣି, ପୁରା ବାସ୍ନା ହେଉଛି, ପୁରା ଚିଙ୍ଗୁଡ଼ି ବଢ଼ିଆ ବାସ୍ନା ହେଉଛି। ଏଠି ମା ନେଇଛନ୍ତି ତାଙ୍କ ଚିଙ୍ଗୁଡ଼ି ଭାତ ଖାଉଛନ୍ତି। କେମିତି ଲାଗୁଛି ମା?
ଚିଙ୍ଗୁଡ଼ି ବହୁତ ଟେଷ୍ଟି।
ଭଲ ଲାଗୁଛି। ତୁ ତ ଅଧା ଖାଇସାରିଲୁଣି ନା? ମୁଁ ପରେ ଉଠୁଛି।
ଖାଇସାରିଲିଣି। ଭୋକ ଲାଗୁଥିଲା ପ୍ରବଳ, ଆସିକି ଖାଇଦେଲି। ଗେମ୍ଫି ପକେଇଲେ ପୁଣି ଚିଙ୍ଗୁଡ଼ି ଝୋଳ ମାନେ।
ଦେଖନ୍ତୁ, କେତେ ଭିଡ଼ ଅଛି ଏଠି। ବହୁତ ଭଲ ମୋମୋ ଦିଅନ୍ତି। ଆଉ ଏଇଟା ହେଉଛି ଆମର ମୁର୍ମୁ ଛକରୁ ଜଷ୍ଟ ଲେଫ୍ଟ ସାଇଡ଼୍ ଆଡ଼େ ପଡ଼ୁଛି। ଦେଖାଯାଉନି ଏତେ ଦୂରରୁ ଯେ। ଦିଅନ୍ତୁ, ପାର୍ସଲ କରିଦିଅନ୍ତୁ। ଷ୍ଟିମ୍ଟା ଦେଲେନି। ଇଏ ଦେଖନ୍ତୁ, ମୁଁ ଏବେ ଘରକୁ ପହଞ୍ଚି ଗଲିଣି, ନେଇକି ଆସିଲି ପାର୍ସଲ। ଇଏ ଦେଖନ୍ତୁ, ଏଇଠି ରଖାହେଇଛି ଆଉ ମୁଁ ଏବେ ଖାଉଛି ବସି ବସି। ଦେଖନ୍ତୁ। ଭଲ ଲାଗୁଛି ଟେଷ୍ଟଟା।